କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ସମଗ୍ର ଓଡ଼ିଶାବାସୀ, ସମ୍ମାନୀୟ ମାମୁଁ ବାବୁଲି ଭାଇ, ସମସ୍ତଙ୍କୁ ମୋର ଆନ୍ତରିକ କୃତଜ୍ଞତା। ବନ୍ଦେ ମାତରମ୍। ମାଆଙ୍କ କୃପାରୁ ମୋ ବାଇ ମାଆଙ୍କ ବିଷୟରେ କିଛି କହୁଛି। ଥରେ 98 ସାଲରେ ଯେତେବେଳେ ଆମେ ପାଠଚକ୍ର କଲୁ, ପାଠଚକ୍ର କଲା ପରେ ମାଆଙ୍କ ଫଟୋ ବନ୍ଧେଇବାକୁ ଯେତେବେଳେ ଯାଉଛୁ, ସନ୍ତୋଷ ସାଙ୍ଗରେ ସନ୍ତୋଷ ଭାଇ ତାଙ୍କ ଛାତ ଉପରୁ ଫଟୋ ଧରିକି ଆସିବା ସମୟରେ ସିଡ଼ି ଉପରୁ ତଳେ ପଡ଼ିଗଲେ। କିନ୍ତୁ କୌଣସି କ୍ଷତି ହେଇନି, ଫଟୋ ମଧ୍ୟ ଭାଙ୍ଗିନି ଏବଂ ପ୍ରଭୁଙ୍କ କୃପାରୁ ସବୁକିଛି ସମ୍ଭବ ହେଲା। ଆମେ ଅନୁଭବ ବି କଲୁ। ତଥାପି ଖବର ଭାଇ କହିଲେ, ମହାରାଜଙ୍କୁ ଗୋଟେ ଚିଠି ଲେଖ। ତାପରେ ସନ୍ତୋଷ ଭାଇ ଚିଠି ଲେଖିଲେ। ତାପରେ ବାଇ ମହାରାଜ ଚିଠିର ଉତ୍ତର ଦେଲେ, ପ୍ରିୟ ସନ୍ତୋଷ ଭାଇ ବାବୁ, ତୁମେ ମାଆଙ୍କ ନାମ ଜପ କର ଏବଂ ତୁମ ଅଞ୍ଚଳରେ, ତୁମ ଜିଲ୍ଲାରେ ସାଧନା ମନ୍ଦିର ହେବ, ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ହେବ ଏବଂ ମହିଳା ପାଠଚକ୍ର ହେବ। ତାଙ୍କ କୃପାରୁ ଆମେ ଧୁଙ୍ଗିଆପଦରରେ ପ୍ରଥମ କରି ମହିଳା ପାଠ ଆରମ୍ଭ କଲୁ। ତାପରେ ଆମେ ଯେତେ ସମୟରେ ଅନୁଭବ କଲୁ ଯେ ମହାରାଜଙ୍କ କୃପା, ତାପରେ ଗଲୁ ବାବୁଲି ଭାଇଙ୍କ ଠାକୁ ବିଦ୍ୟାଳୟ ଖୋଲିବା ପାଇଁ। ବାବୁଲି ଭାଇ କହିଲେ, ଖମାରୀ ବାବୁ, ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଉତ୍ତମ ମାତୃଭକ୍ତ ପାଇବେନି, ଏଣୁ ନ କରିବାଟା ଭଲ। ତାପରେ ଭାଇ ଚିଠିଟା ଦେଖାଇଲେ ବାବୁଲି ଭାଇଙ୍କର। ଚିଠି ପଢ଼ିକିରି ବାବୁଲି ଭାଇ ତାଙ୍କର ହୃଦୟ, ତାଙ୍କ ଲୋମ ଟାଙ୍କୁରି ଉଠିଲା। ବୋଲେ ଏକ ସୁନ୍ଦର ବାଣୀ, ମହାରାଜଙ୍କ ଯଦି କୃପା ଅଛି, ଆମେ କିଏ? ଆପଣ ଆଗକୁ କରିଚାଲନ୍ତୁ। ତାପରେ ଆମେ ମହିଳା ପାଠଶାଳା ଆରମ୍ଭ କଲୁ ଏବଂ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଆରମ୍ଭ କଲୁ। ତାପରେ ଧୀରେ ଧୀରେ ସାଧନା ମନ୍ଦିର ହେଲା ଏବଂ ସେଇଦିନଠାରୁ ଆମେ ଗୋଟେ ମାତୃଗ୍ରାମ କରିବା ପାଇଁ ଚିନ୍ତା କଲା ସମୟରେ ମାତୃଗ୍ରାମ ମଧ୍ୟ ହେଇଗଲା ଏବଂ ମହିଳା ସମ୍ମିଳନୀ କରିବା ପାଇଁ ରାଜ୍ୟସ୍ତରୀୟ, ଇଏ ଜିଲ୍ଲାସ୍ତରୀୟ ଚିନ୍ତା କଲୁ ସାହାଯ୍ୟ ପାଇଲେ। ସେଇ ସମୟରେ ଅନେକ ପ୍ରଶ୍ନ ହେଲା। ସେଇ ପ୍ରଶ୍ନରେ ପଇସା କେଉଁଠୁ ଆସିବ ବୋଲି ଅନେକ ଅପା ଭାଇ ପ୍ରଶ୍ନ କଲେ। କିନ୍ତୁ ଏବେ ମହାରାଜଙ୍କୁ ସ୍ମରଣା କଲୁ, ମାଆଙ୍କୁ ସ୍ମରଣା କଲା ପରେ ପଇସା ପ୍ରଚୁର ହେଲା ଏବଂ ବାୟୁଙ୍କ କୃପାରୁ ରାଜ୍ୟସ୍ତରୀୟ ମହିଳା ପାଠ ହେଲା ବୋଲି ପ୍ରଫୁଲ୍ଲ ଭାଇ ଘୋଷଣା କରିଥିଲେ। ଏବଂ ସେଇଦିନଠାରୁ ମହାରାଜଙ୍କ କୃପାରୁ ଆମେ ଗୋଟେ ମାତୃକର୍ମ ମଧ୍ୟ କଲୁ। 82ରୁ ଅଧିକ ଘରେ ପାଠଚକ୍ର ଗୋଟିଏ ଦିନ ରହିଥିଲା। ପ୍ରଫୁଲ୍ଲ ଭାଇ, ବ୍ରଜ ଭାଇ ଥିଲେ ଏବଂ ସେଇଟା ଏପରି କୃପା ଥାଏ ଯେ ଅନୁଭବରେ ମଧ୍ୟ କହିଲେ, ପ୍ରକୃତିରେ ବାୟୁଙ୍କ କୃପା ଥାଏ। ପ୍ରତି ପରିବାରରେ ସମସ୍ତେ ଏକ ସୁନ୍ଦର ଭାବରେ ମାଆଙ୍କ ପାଖରେ, ପ୍ରଭୁଙ୍କ ପାଖରେ କୃତଜ୍ଞତା କରି ପାଠଚକ୍ରଟି ସୁନ୍ଦର ଭାବରେ ହେଲା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ। ସନ୍ଧ୍ୟାରେ ଏକ ସଭା ହେଲା ଏବଂ ତାପରେ ଯେତେବେଳେ ଆମେ ଅନୁଭବ କଲୁ, ସେଇ ଦିନଠାରୁ ଆମ ଘରେ ପଦରପଡ଼ ଠାରେ ଆମେ ପ୍ରତି ମାସ 14 ତାରିଖରେ ବାରିମାଙ୍କର ଜନ୍ମ ଦିବସ ଉଦ୍ଦେଶ୍ୟରେ ପାଠଚକ୍ର କଲୁ ଏବଂ ନାମଜପ ପ୍ରତି ମାସ 14 ତାରିଖ ହୁଏ ଏବଂ ଅଗଷ୍ଟ 14ରେ ବାର୍ଷିକ ଉତ୍ସବ କରି ବାରିମାଙ୍କର ଜନ୍ମଦିନ ପାଳନ କରେ ଏବଂ ଜିଲ୍ଲାର ଅନେକ ଅପାଭି ଆସନ୍ତି। ଏବଂ ସେଇ ଦିନଠାରୁ ଆମ ଘରେ ପ୍ରଭୁଙ୍କ କୃପା ଅଛି। ବାରିମାଙ୍କର କୃପାରୁ ଅସୀମ ଦୟା ସମସ୍ତେ ଅନୁଭବ କରିପାରୁଛୁ। ପରିବାର ସମସ୍ତେ ଭଲରେ ଅଛୁ ଏବଂ ତାଙ୍କ କୃପାରୁ ଘରେ ଘରେ ପାଠଚକ୍ର, ମହିଳା ପାଠଚକ୍ର, ସାଧନା ମନ୍ଦିର, 13ଟି ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ହୋଇଛି। ଏଣୁ ଅନେକ ଅନେକ ଶୁଭେଚ୍ଛା ମହାରାଜଙ୍କ ପାଖରେ, ପ୍ରଭୁଙ୍କ ପାଖରେ ଏବଂ ବାୟୁମାନଙ୍କ ପାଖରେ। ଏବଂ ସେଠି ଲେଖିଛନ୍ତି ତୁଳସୀ ଦାସ ଯେ ସଂସାର ସବୁକିଛି ଦୁର୍ଲଭ, କିନ୍ତୁ ସନ୍ଥ ସମାଗମ ଦୁର୍ଲଭ ଭାଇ। ସବୁକିଛି ମିଳିପାରେ, କିନ୍ତୁ ସେଇ ସନ୍ଥ କବି ଯେଉଁଟାକି ମହାରାଜ, ବାବାଜୀ ମହାରାଜ, ତାଙ୍କ ଲେଖା, ତାଙ୍କର ଅସୀମ କୃପା, ତାଙ୍କୁ ସେ ପ୍ରଥମରେ ମାଆଙ୍କୁ ଜାଣି ଏ ସାରା ଓଡ଼ିଶାରେ ଦିଗ୍ଦର୍ଶନ ଦେଇଛନ୍ତି। ବାବାଜୀ ମାଆଙ୍କର ଅସୀମ କୃପାରୁ, ତାଙ୍କର ପ୍ରାର୍ଥନା ବଳରେ, ମା ନାମ ଜପ ବଳରେ, ସେ ରାମଚାରଣ ମନ୍ତ୍ର ଜପ କରୁଥିଲେ, କିନ୍ତୁ ଯେତେବେଳେ ମା ନାମ ଜପ କଲେ, ଏକ ସେ କହିଛନ୍ତି ଯେ ସୂକ୍ଷ୍ମ ସ୍ତରରେ ପ୍ରକୃତି ରୂପାନ୍ତରିତ ହୋଇପାରିବ କେବଳ ମା ନାମ ଜପ କଲେ। ଅନ୍ୟ ନାମ ଜପ କଲେ ପାପ ଯାଇପାରେ, କିନ୍ତୁ ରୂପାନ୍ତରିତ ହୋଇପାରିବନି। ସେହି ବାଣୀରେ ମୁଁ ପୁରାତନ ସଂସ୍କୃତି ଛାଡ଼ି ମାଆଙ୍କ ବାଣୀ ଏବଂ ମାଆଙ୍କ କାର୍ଯ୍ୟ କରିବା ପାଇଁ ଆଗେଇ ନେଇଛି ଏବଂ ବୌଦ୍ଧ ଜିଲ୍ଲାରେ ସବୁ କାର୍ଯ୍ୟକ୍ରମ ମା ହିଁ କରୁଛନ୍ତି। ମା ତାଙ୍କ ସନ୍ତାନଙ୍କୁ ବାଛୁଛନ୍ତି। ମୁଁ ଏତିକି କହି ପ୍ରଥମରେ ମାଆଙ୍କ ପାଖରେ, ପ୍ରଭୁଙ୍କ ପାଖରେ ଏବଂ ବାୟୁ ମାଆଙ୍କ ପାଖରେ ଅନେକ କୃତଜ୍ଞତା ଏବଂ ସର୍ବଶେଷରେ ଜିଲ୍ଲା ତରଫରୁ ସମସ୍ତଙ୍କ ପାଖରେ କୃତଜ୍ଞତା, ଓଡ଼ିଶାବାସୀଙ୍କ କୃତଜ୍ଞତା। ବନ୍ଦେ ମାତରମ୍।